ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସ୍ତବିକ ଦେଖନ୍ତୁ, ଆପଣମାନଙ୍କୁ ଜଣାଅଛି ଯେଉଁ କାମିଆ ଜାନି, ଯାହା ବିଷୟରେ ଆଜି ୟୁଟ୍ୟୁବରେ ଏବଂ ସାରା ମିଡ଼ିଆରେ, ସୋସିଆଲ ମିଡ଼ିଆ ତା ବିଷୟରେ ଭାଇରାଲ ଚାଲିଛି। ମୋ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କାମିଆ ଜାନି ଯେଉଁ ବ୍ୟକ୍ତି, ଯାହାକୁ ପାଣ୍ଡିଆନ ସାହେବ ଆଣିକି ଆସିଥିଲେ, ତାକୁ ଦୃଢ଼ ଭାବରେ ମୁଁ ବିରୋଧ କରୁଛି। ଏବଂ ତାର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ପ୍ରକାର ସେ ଆଚରଣ, ମହାପ୍ରସାଦ ଯାହାକୁ ଆମେ ଜଗନ୍ନାଥଙ୍କ ପ୍ରସାଦ ବୋଲି ଯାହାକୁ ଖାଇଲେ ମୋକ୍ଷ ପ୍ରାପ୍ତି ହୁଏ, ତା ବିଷୟରେ ଜଣେ ବ୍ୟକ୍ତି ୟୁଟ୍ୟୁବରେ ଆସିକିରି ତାକୁ ଚର୍ଚ୍ଚା କରେ, ଓହ ବହୁତ ବଢ଼ିଆ ଟେଷ୍ଟି ଏଇଟା। ସେ ଭାବୁଛି ଗୋମାଂସ ଖାଇଲା ବେଳେ ଯେଉଁ କଥା ବହୁତ ବଢ଼ିଆ ଟେଷ୍ଟି କହୁଥିଲା, ତାକୁ ଗୋମାଂସକୁ ମହାପ୍ରସାଦ ସମ୍ପର୍କ କରୁଛି ସେ ବା ତା ସହିତ ତାକୁ ମିଶାଇବାକୁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ଖଣ୍ଡନ କରୁଛୁ ଆଉ ତାକୁ ବିରୋଧ କରୁଛୁ। ଆଉ ଯେଉଁ ପାଣ୍ଡିଆନ ସରକାର, ଯେଉଁ ପାଣ୍ଡିଆନ ବର୍ତ୍ତମାନ ସୁପର ଚିଫ୍ ମିନିଷ୍ଟର ହେଇଛନ୍ତି, ଚିଫ୍ ମିନିଷ୍ଟରକୁ ଗୁମରା କରିକି ନିଜେ ଚିଫ୍ ମିନିଷ୍ଟର ହେବା ପାଇଁ ଯେଉଁ ଯୋଜନା ଚାଲିଛି ଏବଂ ତାଙ୍କ ମାଧ୍ୟମରେ ୟୁଟ୍ୟୁବରୁ ଆଣିକିରି, ଆରେ ଭାଇ, ପ୍ରଭୁ ଜଗନ୍ନାଥ କଥାରେ ଅଛି, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ସ୍ୱୟଂ ନାରାୟଣ ହେଉଛନ୍ତି ନେତା ଆମର, ସମସ୍ତଙ୍କୁ ଜଣାଅଛି। ତ ତୁମେ ତାକୁ ଆଣିକି ପ୍ରଚାର କରୁଛ ମହାପ୍ରସାଦର, ମହାପ୍ରସାଦ ଖାଇଲେ ମୋକ୍ଷ ପ୍ରାପ୍ତି ହେଉଛି। ମଝିରେ କିଛି ଦିନ ତଳେ ପିନାକୀ ମିଶ୍ର କହିଲେ ଆମେ ପୁରୀ ଜଗନ୍ନାଥକୁ, ଜଗନ୍ନାଥ ଧାମକୁ ଆମେ ଭାଟିକାନ ସିଟି ବନେଇ ଯାଉଛୁ। ଆରେ ଇଏ ଗୋଟେ ଧର୍ମ ଆସ୍ଥାର କେନ୍ଦ୍ର, ପ୍ରଭୁ ଜଗତରନାଥ ମହା ଜଗନ୍ନାଥ, ସାରା ବିଶ୍ୱରେ ଜଗନ୍ନାଥ ଜାଣନ୍ତି, ଭାଟିକାନ ସିଟି ବନେଇବାକୁ ପାରିବେ? ଚାରିଦ୍ୱାର ଖୋଲିଦେଲେ ଗହଳି ହେବନି, ଆପଣ ଚାରିଦ୍ୱାର ବନ୍ଦ କରିକିରି ପୁରା ମଣିଷକୃତ ଏ ଗହଳି କରାହେଉଛି, ତାକୁ ବିଶ୍ୱ ହିନ୍ଦୁ ଦୃଢ଼ ବିରୋଧ କରୁଛି। ତୁରନ୍ତ ଚାରିଦ୍ୱାରକୁ ଖୋଲି ଦିଆଯାଉ, ନଚେତ୍ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ଦୃଢ଼ ଚେତାବନୀ ଦେଉଛି, ବିରାଟ ଆନ୍ଦୋଳନ, ଜନ ଆନ୍ଦୋଳନ ହେବ ୟାକୁ। ସେଥିପାଇଁ ଏଇ ପାଣ୍ଡିଆନଜୀ, ଏ ସରକାର, ନବୀନ ସରକାର ଦାୟୀ ରହିବେ ସେଥିପାଇଁକି। ଆଉ କାମିଆ ଜାନି ଯେଉଁ ୟୁଟ୍ୟୁବର ଯେଉଁ କହୁଛି ଯେ ମୁଁ ପୁରା ସ୍ୱଚ୍ଛ, ମୁଁ।